ଦର୍ଶକ ବନ୍ଧୁ, ଦିୱାଲି ଆସିଲେ, ଦୀପାବଳି ଆସିଲେ ସମସ୍ତଙ୍କ ଘରେ ଛୋଟ ଛୁଆ ଥାନ୍ତି ଆଉ ଛୋଟ ଛୁଆଙ୍କର ଡିମାଣ୍ଡ ରହେ ଭଳିକି ଭଳି ବାଣ ଏବଂ ବିଭିନ୍ନ ପ୍ରକାର ବାଣକୁ ନେଇ ପିଲାମାନେ ଅଳି ଅଝଟ ମଧ୍ୟ କରନ୍ତି ଏବଂ ୟାକୁ ନେଇ ପରିବାରର ଲୋକମାନେ ଚିନ୍ତା ରୁହନ୍ତି। ଯେଉଁମାନେ ବାପା ମା ରହିଛନ୍ତି, ସେମାନେ ମଧ୍ୟ ଚିନ୍ତା କରନ୍ତି ଯେ ପିଲାମାନେ, ଛୋଟ ପିଲାଙ୍କୁ ଏମିତି ରିସ୍କଫୁଲ୍ ବାଣ କେମିତି ଦିଆଯିବ। ତାକୁ ନେଇ ଯଦି କହିବା ଗୋଟେ ନୂଆ କନସେପ୍ଟ, ମୁଁ ପ୍ରଥମ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ ଯେ ଆପଣମାନେ ଦେଖୁଛନ୍ତି ଏଠି ଅନେକ ଗୁଡ଼ିଏ ବାଣ ମୋ ସାମ୍ନାରେ ରହିଛି ଏବଂ ଅନେକ ଗୁଡ଼ିଏ ମିଠା ମଧ୍ୟ ରହିଛି, ଯାହାକି ଦିୱାଲି ଗିଫ୍ଟରେ ସ୍ପେଶାଲ ଗିଫ୍ଟ ଆସିଛି ପିଲାମାନଙ୍କ ପାଇଁ। ଆପଣ ଦେଖୁଥିବେ, ଇଏ ଗୋଟେ ସୁନ୍ଦର ରକେଟ୍ ବାଣ ରହିଛି, ଯାହା ମୁଁ ବି ପ୍ରଥମେ ଦେଖିଥିଲି ଏବଂ ମୋ ଆଖି ମଧ୍ୟ ଧୋକା ଖାଇଥିଲା। ଆକ୍ଚୁଆଲି ରକେଟ୍ ବାଣ ନଥିଲା, ଇଏ ଥିଲା ଗୋଟେ ଚକୋଲେଟ୍, ଯେଉଁଟା ପିଲାମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ। ଆପଣ ଦେଖୁଥିବେ, ଇଏ ଗୋଟେ ଅନାର ରହିଛି, କୁମ୍ପି ରହିଛି ଏବଂ ଇଏ ମଧ୍ୟ ବାଣ ନୁହେଁ, ଇଏ ମଧ୍ୟ ଗୋଟେ ଚକୋଲେଟ୍ ରହିଛି। ଏବଂ ଦେଖିପାରୁଥିବେ, ଏଠି ଗୋଟେ ଚକ୍ରି ବାଣ ମଧ୍ୟ ରହିଛି। ଇଏ ମଧ୍ୟ ଚକ୍ରି ବାଣ ନୁହେଁ, ଚକ୍ରି ବାଣ ପରି ଦିଶୁଥିବା ଗୋଟେ ଚକୋଲେଟ୍। ଇଏ ମଧ୍ୟ ଗୋଟେ ବମ୍ ରହିଛି, କିନ୍ତୁ ଏ ବମ୍ ନୁହେଁ, ଇଏ ବି ମଧ୍ୟ ଚକୋଲେଟ୍, ଯାହା ଦେଖିଲା ପରେ ଆମେ ମଧ୍ୟ ଧୋକା ଖାଇଥିଲୁ। ଏବଂ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବରେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଦିୱାଲିରେ ସମସ୍ତେ ମିଠା ଦେଇକି ଶୁଭେଚ୍ଛା ଜଣାଇଥାନ୍ତି। ଇଏ ଗୋଟେ ସୁନ୍ଦର ମିଠା, କିନ୍ତୁ ଇଏ ଆକ୍ଚୁଆଲି ଲଡୁ ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଗୋଟେ କ୍ୟାଣ୍ଡେଲ ରହିଛି। ଏବଂ ଆଉ ଗୋଟେ ଲଡୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ବି ମଧ୍ୟ ଗୋଟେ ସୁନ୍ଦର ଲଡୁ ରହିଛି। ଇଏ ବି ମଧ୍ୟ ଆପଣ ଜାଣିବେ, ଇଏ ଲଡୁ ନୁହେଁ, ଏ ଲଡୁ ଭଳି ଦେଖାଯାଉଥିବା ଗୋଟେ କ୍ୟାଣ୍ଡେଲ। ଏଇ ଯୋଉ ପ୍ରଡକ୍ଟ ରହିଛି, ଇଏ କେବଳ ଢେଙ୍କାନାଳର ଗୋଟେ ୟୁନିକ୍ ଷ୍ଟୋର ଯାହା ରହିଛି, A1 Hinduja super store ରହିଛି। ଢେଙ୍କାନାଳ ଦୁଇଟି ଜାଗାରେ ରହିଛି, ଗୋଟେ ହେଉଛି ଗାନ୍ଧୀ ମନ୍ଦିର ରୋଡ ଢେଙ୍କାନାଳ ଏବଂ ଗୋଟେ ହେଉଛି ଦକ୍ଷିଣକାଳୀ ରୋଡ ଢେଙ୍କାନାଳ। ସେଇଠି କେବଳ ମିଳୁଛି। ଏହା ହେଉଛି ଗୋଟେ ସ୍ପେଶାଲ ପ୍ରଡକ୍ଟ ରହିଛି ଦିୱାଲି ପାଇଁ, ବୈଦ୍ୟମର ଗୋଟେ ପ୍ରଡକ୍ଟ ରହିଛି, ଯାହାକି ପିଲାମାନଙ୍କୁ ବାଣ ଭଳି ଦିଶୁଥିବ କିନ୍ତୁ ଚକୋଲେଟ୍ ଖାଇବେ ଏବଂ ପରିବାର ସହିତ ହସ ଖୁସିରେ ଦିୱାଲି ସେଲିବ୍ରେସନ କରିବା ପାଇଁ ରହିଛି। ୟୁନିକ୍ ପ୍ରଡକ୍ଟ ରହିଛି ବୈଦ୍ୟମର ଯଦି କହିବା, ଆଉ କେବଳ ଢେଙ୍କାନାଳର A1 Hinduja super ଷ୍ଟୋରରେ ହିଁ ପ୍ରଡକ୍ଟ ମିଳୁଛି। ଆପଣମାନେ ସିଧାସଳଖ ଦେଖିବେ ଯେ ଆପଣମାନେ ମଧ୍ୟ ଯଦି ପିଲାମାନେ ଅଝଟ କରୁଛନ୍ତି, ଜିଦି କରୁଛନ୍ତି ଦିୱାଲିରେ ରିସ୍କ ବାଣ ଫୁଟେଇବା ପାଇଁ, ଯେଉଁ ବାଣକୁ ନେଇକି ଭୟ ରହିଛି ମଧ୍ୟ, ଆପଣମାନେ ସିଧାସଳଖ ଆସିପାରନ୍ତି ଏବଂ ଏଇଠୁ ନେଇପାରନ୍ତି ଏଇ ଯେଉଁ ବାଣ ପରି ଦେଖାଯାଉଥିବା, ଆଖିକୁ ଚକମା ଦଉଥିବା ବାଣ ଯାହା ରହିଛି ବା ଯେଉଁ ଚକୋଲେଟ୍ ରହିଛି। ତ ଆମ ସହିତ ଅଛନ୍ତି ଯେ A1 Hinduja super ଷ୍ଟୋରରେ ମଧ୍ୟ ଅଛନ୍ତି ଜଣେ ଭାଇ ଅଛନ୍ତି। ଭାଇ, ଆମେ ମଧ୍ୟ ଦେଖିକି ଚକିତ ହେଇଥିଲୁ ଏଇ ଯେଉଁ ବାଣ ଗୁଡ଼ିକ, କିନ୍ତୁ ବାସ୍ତବରେ ବାଣ ନଥିଲା, ଚକୋଲେଟ୍ ଥିଲା। ଆମେ ମଧ୍ୟ ଯେତେବେଳେ ଶୁଣିଥିଲୁ, କିଛି ସମୟ ପାଇଁ ଆବାକ ହେଇଯାଇଥିଲୁ। क्या बोलना चाहेंगे, ये किसका प्रोडक्ट है, क्या क्या वो कैसे बना है?
ये हमारे मैम बनाते हैं, वैद्यम का प्रोडक्ट है ये। ये एक्चुअली पटाखे नहीं है, ये चॉकलेट्स है, बच्चों के लिए बनाए जाते हैं।
यूनिक कंसेप्ट, जो कस्टमर आते हैं वो क्या बोलते हैं जब देखते हैं पहले?
हाँ, ये थोड़ा यूनिक है यहाँ पे, तो हमने चाहा कि कुछ नया किया जाए, उसके लिए थोड़ा यूनिक कॉन्सेप्ट, एक नया तरीके का कुछ प्रोडक्ट बनाया है।
क्या बोलना चाहेंगे जो अभी तक नहीं आए लेने के लिए स्टोर को?
तो बोलूँगा कि आप विजिट कीजिए, देखिए, परचेस कीजिए, इस दीपावली कुछ यूनिक दिया जाए।
ନିହାତି ଭାବରେ ଏଥର ଦୀପାବଳି କିଛି ଭିନ୍ନ ହେବାର ରହିଛି ଏବଂ ପିଲାମାନଙ୍କ ପାଇଁ ଆସନ୍ତୁ। ନିହାତି ଭାବରେ ଆମେ ଆଉଥରେ ମଧ୍ୟ କହିବୁ, ଥରେ ଦେଖନ୍ତୁ ଏବଂ ଯଦି ମନ ପାଉଛି ନିଅନ୍ତୁ। A1 Hinduja super store, Dhenkanal. Dhenkanal Ashutosh Padhi, ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।